ମାନିଲାନି ଆଙ୍କରି କତିରେ ଠିଆ ହେଇଥିଲା ସେ ଲୋକଟା ବା।
ରୁମାଲ ଅଛି କି ସାର୍? ରୁମାଲ ଦେଇଦିଅ।
ଲୋକଙ୍କ ପାଖରେ ଆମର ଆଜ୍ଞା ଟୋଟାଲ ଦିଅନ୍ତୁନି ନା।
ଆମେ କଣ ମନା କରୁଥିଲୁ?
ଡାଇରେକ୍ଟର ଫିସରୀ, ଡିଏଫଓ, ବହୁତ ବଡ଼ ବଡ଼।
କ'ଣ ହେଇଛି ଆଜ୍ଞା ଅସୁବିଧା?
ଆଜ୍ଞା, ଏଇଟା ଏତେ ବଡ଼ ଯୋଜନାଟେ କରାହୁଏ, 4 ଦିନ ଆଗରୁ କରବାର କଥା, ପ୍ରିପାରେସନଟା କି ନାହିଁ? ଆଜି ଯେମିତି
ଆପଣମାନେ କାଚ ଗ୍ଲାସ ଭାଙ୍ଗିଦେଲେ କ'ଣ ପାଇଁ? ଟିକେ ପଛକୁ।
ଆଜ୍ଞା, ଟିକେ ଶୁଣୁନ୍।
ପଛକୁ ରୁହନ୍ତୁ ଭାଇ।
ଆପଣ ସେ ଗ୍ଲାସ ଭାଙ୍ଗିଲେ କ'ଣ ପାଇଁ?
ଗ୍ଲାସ ଯେନ୍ ଭାଙ୍ଗଲାଟା, ଏତ୍କି ବଡ଼ ଯୋଜନା କରାହେଇଛେ, ସରକାର କଣ ଜାଣିନେ ଏ ବଡ଼ ଯୋଜନା ହଉଛେ ତ ଏଥିରେ?
ପ୍ରୋବ୍ଲେମ କ'ଣ ହେଇଛି? ପ୍ରୋବ୍ଲେମ କ'ଣ ହେଇଛି?
ପ୍ରଶାସନ ଦାୟୀ କି ଚାଷୀ ଦାୟୀ?
ପ୍ରୋବ୍ଲେମ କ'ଣ ହେଇଛି? ଆପଣ ଭାଙ୍ଗିଲେ, ଏଇ ଯୋଉ ଗ୍ଲାସ ଭାଙ୍ଗିଲେ କ'ଣ ପାଇଁ?
ଗ୍ଲାସ ଭାଙ୍ଗିବାର କାରଣ ନାହିଁ କିଛି। ଏ ଯେତେବେଳେ ଭାଙ୍ଗିଛି, ତାହେଲେ ଚାଷୀମାନଙ୍କୁ ଯେମିତି ବେଗ୍ ଦେଲା ଦିଆଯାଉଛି ସରକାର।
କୋଉ ବେଗ୍?
ଆମର ସେ ବୋତଲଟେ ଆସୁଛି, ପାଣି ବୋତଲଟେ ଆସୁଛି।
ଆଚ୍ଛା।
ଆଉ ସେ ମତ୍ସ୍ୟ ଲାଗି ସେ ଯେନ୍ ଯୋଜନାଟା କରାଯାଏ, ସବୁ ବଣ୍ଟନ ଯେନ୍ ହଉଛେ, ସେ ସବୁ ଏଥିର୍ ଲାଗି ନାଇଁ ଏଇଟା ହିନ୍ଦା ହେଇଛି। ତାର ମାନେ ଚାଷୀମାନଙ୍କୁ ଯେମିତି ପହଞ୍ଚାବାର କଥା, ସେ ପ୍ରଶାସନ ସେଥିର୍ଲାଗି କାହାକୁ
ବ୍ୟାଗ୍ କ'ଣ ଆପଣଙ୍କୁ ମନା କଲେ ଦେବେନି ବୋଲି ନା କ'ଣ?
ତ ସେଟା
ନାଇଁ, ଆପଣଙ୍କୁ ବ୍ୟାଗ୍ କ'ଣ ମନା କଲେ ଦେବେନି?
ସେ ତ କାହିଁ ପ୍ରଶାସନ ଦେଇଥିଲେ ଦାୟୀ କି ଚାଷୀ ଦାୟୀ ଆଜ୍ଞା?
ହେଲେ ଆପଣ ଭାଙ୍ଗିଲେ ଯୋଉ ଏଇଠି, ମୁଁ ସେଇଟା ପଚାରୁଛି, ଆପଣଙ୍କ ବ୍ୟାଗ୍ ଦେବାକୁ ମନା କଲେ କି?
ନାଇଁ ଆଜ୍ଞା, କିଛି ମନା ନାଇଁ କରି।
ଆଉ ତ ଆପଣ ଭାଙ୍ଗିଲେ କ'ଣ ପାଇଁ ଗ୍ଲାସଟା?
ଭାଙ୍ଗିଲେ ସେଟା ପ୍ରଶାସନ ଦାୟୀ ନା ପୋଲିସ କାହିଁ ଏଠି?
ପ୍ରଶାସନ ଦାୟୀ ଯେ, ଆପଣ ଗ୍ଲାସଟାକୁ କାହିଁ ଭାଙ୍ଗିଲେ?
ପ୍ରଶାସନ ଦାୟୀ, ପ୍ରଶାସନ ଦାୟୀ, ପ୍ରଶାସନ କଣ ପାଇଁ ଦାୟୀ?
ସାର୍, ସବୁ ବ୍ୟବସ୍ଥା କରବାର କଥା।
ଆମେ ମନା କରିଥିଲୁ ଆପଣଙ୍କୁ ଦବା ପାଇଁ?
ମନା ତ କରୁଛୁ କି
ବ୍ୟାଗ୍ ଦବା ପାଇଁ ମନା କରାହେଇଥିଲା କି ଆପଣଙ୍କୁ? କି ମନା କରିଥିଲେ ନାଇଁ ଦବୁନି?
ନାଇଁ, ଏଇଟା
ଏ ବ୍ୟାଗ ତ ଆପଣଙ୍କ ପାଇଁ ହେଇଛି।
ଆପଣଙ୍କ ପାଇଁ ହେଇଛି, ଆପଣ ହିଁ ନେଇକି ଯିବେ। ଆମେ ଘରକୁ ନେଇକି ତାକୁ କଣ କରିବୁ?
ତ ଆମେ କେତେବେଳେ ମନା କଲୁ ସାର୍?
ତ ଭାଙ୍ଗିଦେଲେ ତାହେଲେ କଣ ପାଇଁ?
ଖେଲା କଲା।
ସେଟା ଠେଲା।
ଭାଙ୍ଗିଦେଲେ ନା ଲାଷ୍ଟ।
ରୁହ ସବୁ ଲୋକ।
ଦବା ପାଇଁ ଆସିଛି।
କବାଟ ଭାଙ୍ଗିଲେ କସି ତାଙ୍କୁ ହାତ କଟି ତାଙ୍କ ଗୋଡ଼ରେ ପଇଲା ଫାଟକି। କବାଟ ଭାଙ୍ଗିବା ଏମିତି ସବୁ ଅବସ୍ଥା।
ଆରେ ଭାଇ, ଟିକେ କ୍ୟାମେରା ବନ୍ଦ କର ଆଟଲିଷ୍ଟ ଜଣ।
ମୁଁ କହିବିନି, ମୁଁ ଆମର ସନ୍ଧ୍ୟା 5ଟା ବେଳେ।
ରହିଯା ଭାଇ, କାହିଁ ପୁରେଇ
ଭାଇ, ଟିକେ ସାଇଡ୍ ହୁଅ।
ହଁ, ସେଇଠି।
ଖାଲି ଗୋଡ଼ଟା ମାଡ଼ ହେଇଛି, ଆଉ କିଛି ହେଇନି।
କିଏ ଯିବେ ସାଙ୍ଗରେ? ତମେ ଯିବ?
ଯାଆନି, ଆଗକୁ ଯା।
ଆମ ପିଲା ଯେତିକି ଚାଲ, ଆମ ପିଲା ଯେତିକି ବାହାର ହଉଛି ଦେଖିଲ, ଚାଲ ଗଲେ ତମେ ଚାଲ। ଶକ୍ତି ଶକ୍ତି। ତ ଏଠି ପୁରା ଇଏ ଆଉ ଚଢ଼ା, ଆଉ କ'ଣ କହିବି?
ଭାଙ୍ଗିଲେ।
ଆପଣ ଏଇଠି ଆସିଥିଲେ ଆଜି ଏଇ ଯୋଉ ମତ୍ସ୍ୟ ଦିବସ ଆପଣ ଗ୍ଲାସ୍ ଭାଙ୍ଗିଲେ, କ'ଣ ପାଇଁ ଭାଙ୍ଗିଲେ?
ଏଇଠି ଥିବ, ଥିବ, ମୁଁ
ନାଇଁ, ଗ୍ଲାସ୍ ଭାଙ୍ଗିବା ବିଷୟରେ ମୁଁ ଜାଣିନାହିଁ। ସେଠି ସେମାନେ ବ୍ୟାଗ୍ ଦେବାରେ ବହୁତ ବିଳମ୍ବ କରୁଛନ୍ତି। ଏ ଭିତରକୁ ବ୍ୟାଗ୍ ଆସୁନାହିଁ। ସେଠି କାହାକୁ ଦେଉଛନ୍ତି, କାହାକୁ ଦେଉଛନ୍ତି?
କୋଉ ବ୍ୟାଗ୍?
ଏ ଯେଉଁ କିଟ୍ ବ୍ୟାଗ୍ ଫାର୍ମରମାନଙ୍କୁ ଦିଆହେବ। ଏଠି ଆମେ 3 ଘଣ୍ଟା 4 ଘଣ୍ଟା ହେଲା ଅପେକ୍ଷା କଲୁଣି, କିନ୍ତୁ ଏପଟକୁ ବ୍ୟାଗ୍ ଆସୁନାହିଁ। ସେଠି ସେ କାହାକୁ ଦେଉଛନ୍ତି, କାହାକୁ ନ ଦେଉଛନ୍ତି ଜଣା ନାହିଁ। ସେଠି ସମସ୍ତେ ଗହଳି କରୁଛନ୍ତି ଯେ ଆଉ ସେମାନେ କହୁଛନ୍ତି ଆମକୁ ବାଟ ଛଡ଼ା, ଆମେ ଯିବୁ। ତାଙ୍କୁ ସାଇଡ଼୍ କରାହେଉଛି, ବାଟକୁ ଛଡ଼ା ହେଉଛି। ସେମାନେ ବି ବ୍ୟାଗ୍ ଆଣୁନାହାନ୍ତି କି ଆସୁନାହାନ୍ତି।
ଆଚ୍ଛା, ସେଥିପାଇଁ ଆପଣ
ନାଇଁ, ଗ୍ଲାସ୍ ଭଙ୍ଗାର କୌଣସି ଇଏ ନାହିଁ। ଗ୍ଲାସ୍ କିଏ କ'ଣ ଭାଙ୍ଗିଛନ୍ତି, କ'ଣ କରିଛନ୍ତି, ସେ ସବୁ ଅଲଗା କଥା।
ଭାଇଙ୍କର ହାତ
ନାଇଁ, ଯେ ସେଇଟା ତ ସେ ଭାଇ, ସେସବୁ ମ୍ୟାଟରରେ ମୁଁ କିଛି ଜାଣିନାହିଁ। ସେସବୁ ବିଷୟରେ ମୁଁ କିଛି ଜାଣିନାହିଁ। ସେ ଗ୍ଲାସ୍ କିଏ ଭାଙ୍ଗିଲେ, ଗ୍ଲାସ୍ କେଉଁ
ଆପଣଙ୍କୁ ଡାକିଛନ୍ତି, ଧରି କହୁଛନ୍ତି ଆପଣ ଭାଙ୍ଗିଲେ ବୋଲି।
ଆଜ୍ଞା। ନାଇଁ, ଆପଣ ଭାଙ୍ଗିଲେ। ଗହଳି ସମୟରେ ସେଠି ମୁଁ ଥିଲି, ତେଣୁ ମୁଁ ଭାଙ୍ଗିଲେ ବୋଲି ଶୁଣନ୍ତୁ।
ଲୋକ ମିଶି ଭାଙ୍ଗି
ନାଇଁ, ମୁଁ ଭାଙ୍ଗିବା ବିଷୟରେ କିଛି ଜାଣିନାହିଁ କି ଭାଙ୍ଗି।
ଆପଣଙ୍କ ନାଁଟା?
ମୋ ନାଁ ବିଜୟ କୁମାର ସାହୁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ।
କ'ଣ ମାନେ କ'ଣ ଅବ୍ୟବସ୍ଥା ହେଲା?
ନାଇଁ, ଅବ୍ୟବସ୍ଥା ଏଠି ହେଇଛି। ବହୁତ ସମୟ ଅପେକ୍ଷା କରିବା ଭିତରେ କୌଣସି କିଟ୍ ବ୍ୟାଗ୍ କିମ୍ବା ଯେଉଁ ଫୁଡ଼୍ କୁପନ୍ କିଟ୍ ଏଗୁଡ଼ା କିଛି ଦିଆଯାଇନାହିଁ। ବହୁତ ଲୋକ ଖାଇନାହାନ୍ତି। ଆଉ କିଟ୍ ବ୍ୟାଗ୍ ବି ଠିକ୍ ସମୟରେ ଠିକ୍ ଜିନିଷରେ କୌଣସି ଲୋକଙ୍କୁ ଦିଆଯାଉନାହିଁ।